ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। ପୁଣି ଗୃହରେ ଉଠିଲା ରାଜ୍ୟରେ ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା। ରାଜସ୍ୱ ମନ୍ତ୍ରୀ ପରିସ୍ଥିତିର ଅନୁଧ୍ୟାନ କରିବାକୁ ଗୃହରେ ଦାବି କରିଛି ବିଜେପି। ନବୀନ ନିବାସରେ ପାଟକୁରା ସମୀକ୍ଷା। ନିର୍ବାଚନ ଫଳାଫଳ ନେଇ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କଲେ ଦାୟିତ୍ୱରେ ଥିବା ନେତା। କାହିଁକି ଭୋଟ କମିଲା ସେ ନେଇ ଆଲୋଚନା। ଦଳୀୟ ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇଥିବା କହିଲେ ଆଳି ବିଧାୟକ। ରାଜଧାନୀ ଖଣ୍ଡଗିରିରେ ହତ୍ୟାକାଣ୍ଡ। ଯୁବକଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ସେପଟେ ସମ୍ବଲପୁର ଅଇଁଠାପାଲିରେ ବ୍ୟବସାୟୀଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମର୍ଡର ସନ୍ଦେହ। ରାଉରକେଲା ଲାଠିକଟାରେ ପୋଲିସର ଏନକାଉଣ୍ଟର। ମୋଷ୍ଟ ୱାଣ୍ଟେଡ୍ ତଥା ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ମାଝୀ ଗୁରୁତର। ଦୁଇ ଗୋଡ଼ରେ ବାଜିଛି ଗୁଳି। ବୁର୍ଲା ମେଡିକାଲରେ ଭର୍ତ୍ତି। ସୁନୀଲ ନାଁରେ ହତ୍ୟା, ଲୁଟ୍, ଡକାୟତି, ଦାଦାପଟି ଭଳି ରହିଛି ଏକାଧିକ ମାମଲା। ପୁଣି କୋରାପୁଟରେ ଜନନୀ ଯନ୍ତ୍ରଣା। ଦଶମନ୍ତପୁର ଫଣ୍ଡାଗୁଡ଼ାରେ ଗର୍ଭବତୀଙ୍କୁ ବୋହି ବୋହି ନଦୀ ପାର କଲେ ଗ୍ରାମବାସୀ। ଗାଁକୁ ଭଲ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଦଶମନ୍ତପୁର ମେଡିକାଲରେ ପୁତ୍ର ସନ୍ତାନ ଜନ୍ମ ଦେଲେ ଗର୍ଭବତୀ। ନୟାଗଡ଼ ବାଇଗଣିଆରେ ଚୋରକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। ଲୁଟ୍ ବେଳେ ଚାରିଜଣଙ୍କୁ କାବୁ କରିବାକୁ ଉଦ୍ୟମ କରିଥିଲେ ଗାଁ ଲୋକେ। ଖସିଗଲେ ତିନି ଲୁଟେରା। ଧରାପଡ଼ିଲା ଜଣେ। ଚୋରକୁ ଗିରଫ କରି ତଦନ୍ତ କରୁଛି ଫତେଗଡ଼ ପୋଲିସ। ଢେଙ୍କାନାଳ ଶ୍ୟାମଳ ନିକଟରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଆଜି ଭୋରରେ ଶୌଚ ପାଇଁ ଯିବାବେଳେ ଭାଲୁ ଆକ୍ରମଣର ଶିକାର। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜିଠୁ 4 ଦିନ ଧରି ଲାଗି ରହିବ ବର୍ଷା। 14ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା। 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କର୍ଣ୍ଣାଟକରେ ସରକାର ଗଢ଼ିବାକୁ ବିଜେପିର ସଜବାଜ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ବିଜେପି ବିଧାୟକ। କିଏ ହେବ ପରବର୍ତ୍ତୀ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ସେ ନେଇ ହୋଇପାରେ ନିଷ୍ପତ୍ତି। ମଙ୍ଗଳବାର ଆସ୍ଥା ଭୋଟରେ ପରାସ୍ତ ହୋଇଥିଲେ କୁମାରସ୍ୱାମୀ। ଲୋକସଭାରେ ଆଜି ତିନି ତଲାକ ବିଲ୍ ନେଇ ଚର୍ଚ୍ଚା। ଗୃହରେ ବିଲ୍କୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ଦଳୀୟ ସାଂସଦକୁ ହ୍ୱିପ୍ ଜାରି କରିଛି ବିଜେପି। ଲୋକସଭାରେ ବିଲ୍ ପାରିତ ପରେ ରାଜ୍ୟସଭାକୁ ଯିବ ତିନି ତଲାକ ବିଲ୍।